ସିନେମା ଠାରୁ ଅଧିକ ପଇସା ଯାତ୍ରାରେ। ମୁଁ ଆପଣଙ୍କ କଥା କହିବି, କେତେ ଟଙ୍କା ହେଲେ ଆପଣ ଖୁସି ହେବେ ମୋତେ କହିଲେ? ଗୋଟେ ଲିମିଟେଡ୍ ଟଙ୍କା କୁହନ୍ତୁ ରାହୁଲ ଭାଇ, ଯେ ଏତିକି ଟଙ୍କା ହେଲେ ପୀୟୁଷ ଭାଇ ମୁଁ ଖୁସି ହେଇଯିବି, ଆଉ ମୋର ସାରା ଜୀବନ କିଛି ଦରକାର ନାହିଁ। କହିପାରିବେ? ମଣିଷ ମାତ୍ରକେ ଲୋଭୀ, ହେଲା କି? ତେଣୁ ମଣିଷ ଯେତେବେଳେ ମୁଁ ସୁଇଫ୍ଟ ଚଲାଉଥିଲି, ସେତେବେଳେ ମୋର ଇଚ୍ଛା ଥିଲା ବଡ଼ ଗାଡ଼ି କିଣିବା ପାଇଁ। ଯେତେବେଳେ ବଡ଼ ଗାଡ଼ି କିଣିଲି, ତାପରେ ଇଚ୍ଛା ଆଉ କିଛି କରିବା ପାଇଁ। ବୁଝିପାରିଲେ? ମଣିଷ ସବୁବେଳେ ପରିବର୍ତ୍ତନଶୀଳ ସମୟକୁ ନେଇକି।
ଆଚ୍ଛା, ନିଜକୁ ନିଜେ କାହିଁକି ଡିକ୍ଲେୟାର କଲେ ବ୍ୟାଡ୍ ବୟ ବୋଲି?
ମୁଁ ଡିକ୍ଲେୟାର କରିନି।
ଏବେ ଗୁଡ୍ ବୟ ହେଲେ?
ନା, ମୁଁ କେବେ ଡିକ୍ଲେୟାର କରିନି।
ମଝିରେ ବାଦ ବିବାଦରେ ଛନ୍ଦି ହେଇଥିବା ପୀୟୁଷ ଏବେ ଆଗକୁ ପୁରା ଗୁଡ୍ ବୟ ହେଇକିରି ମଞ୍ଚ ସହିତ ଜଡ଼ିତ ରହିବେ ନା ନାଇଁ ପୁଣି ଷ୍ଟ୍ରାଟେଜି?
ଭଲ କଳାକାରଟିଏ ହେବା ପାଇଁ ଯେଉଁ ସଂଘର୍ଷ ଜାରି ରହିଥିଲା, ପୁଣି ଥରେ ସେଇ ସଂଘର୍ଷ ଜାରି ରହିବ। Bad boy good boy matter କରେ।
ଦର୍ଶକ।
ବହୁତ ଦିନର ବିରତି ପରେ ସ୍ଥାନ, ତାରିଖ, ସମୟ ସବୁ ଧାର୍ଯ୍ୟ ହେଇସାରିଛି। ବାସ୍ ମଞ୍ଚରେ ଚଢ଼ିବାଟା ବାକି। ସ୍ଥାନ ଚଣ୍ଡିଖୋଲ, ତାରିଖ ଜାନୁଆରୀ 5, କମିଟି ସିଣ୍ଡିକେଟ୍ କମିଟି, ନାଟକ ତୁ ମୋ ବଜରଙ୍ଗୀ, ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ। ବର୍ତ୍ତମାନ ସୁଦ୍ଧା ଏତିକି ସ୍ଥିର କରାଯାଇଛି।
ବଜରଙ୍ଗୀ ଭାଇ ନାଁଟା ଏତେ ଠାକୁରଙ୍କ ଉପରେ ନେଇକି ଗୋଟେ ନାଁଟେ ହେଇଛି। ଯାତ୍ରାଟା କ'ଣ ସେଇ ଉପରେ ବେସ୍ କରିକି ହେଇଛି ନା ଲୋକ ଆଉ କିଛି ଦେଖିବାକୁ ପାଇବେ?
ଦର୍ଶକଙ୍କ ପାଇଁ ଭଲ ନାଟକ ତିଆରି କରାହେଇଛି, ଯେଉଁଟାକି ଆମର ହାଜରା ସାର୍ଙ୍କର ପରିକଳ୍ପନା ଥିଲା। ବାସ୍ ନାଟକ ମଞ୍ଚସ୍ଥ ହେଇସାରୁ, ଦର୍ଶକମାନେ ଦେଖନ୍ତୁ, ତାପରେ ଆମେ ଜାଣିବା ଯେ କ'ଣ ନାଟକ ଭଲ ଲାଗିଲା କି ଖରାପ ଲାଗିଲା।
ହଁ ଭାଇ, ଆପଣଙ୍କ ହିରୋଇନ୍ କିଏ ହେଇଛନ୍ତି, କ'ଣ କହିବାକୁ ଚାହିଁବେ?
ଦି ଜଣ ହିରୋଇନ୍ ଅଛନ୍ତି, ପିଙ୍କି ଅଛନ୍ତି, ସୁଇଟି ଅଛନ୍ତି, ଦି ଜଣ ହିରୋଇନ୍ ଅଛନ୍ତି।
ପୀୟୁଷ, ସବୁ ଜିନିଷ ଏବେ ଡିଜିଟାଲାଇଜେସନ୍ ହେଇଗଲା ପରେ ଯାତ୍ରା ବି ଆଉ ପଛରେ ପଡ଼ିନି, ସେ ବି ଡିଜିଟାଲ ହେଇଯାଇଛି, ଯାହାକି ପ୍ରମୋରେ ବର୍ତ୍ତମାନ ଟିଜର, ଟ୍ରେଲର, ଗ୍ରୀନ୍ ସବୁ ଚାଲୁଛି ଏ ଜିନିଷ।
ଡିଜିଟାଲ ହେଇଛି କି ଦୁନିଆ, ସେ କଥା ମୁଁ କହିପାରିବିନି। ବାସ୍ ଏତିକି କହିବି, ଦୁନିଆ ଦୁଇ ପାଦ ଆଗକୁ ଯାଇଛି। ଯେହେତୁ ଦୁନିଆ ଭିତରେ ଯାତ୍ରା ହେଉଛି ଗୋଟେ ଅନୁଷ୍ଠାନ, ସିଏ ଏକ ଅଂଶ, ଯାତ୍ରା ମଧ୍ୟ ଦୁଇ ପାଦ ଆଗକୁ ଯାଇଛି।
ଯାତ୍ରା ଭଲ ହେଲେ ଲୋକ କୁହନ୍ତି ସିନେମା ଭଳିଆ ହେଇଛି, ସିନେମା ଖରାପ ହେଲେ କୁହନ୍ତି ଯାତ୍ରା ଭଳିଆ ହେଇଛି ବୋଲି। ତ ଏଇ ଯେଉଁ ତୁମ ବଜରଙ୍ଗୀ ତା ଭିତରେ କେଉଁଠି ସ୍ଥାନ ନେବ?
ସବୁ ପରେ ଆପଣ ଗୋଟିଏ ଜିନିଷ ଦେଖିବେ, ଦର୍ଶକ ଭଲଟାକୁ ହିଁ ଚାହାନ୍ତି, କାହିଁକିନା ଝାଳ ବୁହା ଧନରୁ ସେମାନେ ପଇସା ବାହାର କରନ୍ତି ଟିକେଟଟେ କିଣିବା ପାଇଁ, ତାଙ୍କର ବହୁମୂଲ୍ୟ ସମୟରୁ ସମୟ କାଢ଼ନ୍ତି ମନୋରଞ୍ଜନ ପାଇଁ। ତେଣୁ ସବୁବେଳେ ଦର୍ଶକ ଭଲ ଜିନିଷ ହିଁ ଚାହାନ୍ତି। ସେଥିପାଇଁ ଯାତ୍ରା ଭଲ ହେଲେ କୁହନ୍ତି ସିନେମା ଭଳି ହେଇଛି, ସିନେମା ଖରାପ ହେଲେ କୁହନ୍ତି ଯାତ୍ରା ଭଳି ହେଇଛି।
ଏମିତି କାହିଁକି, ଏମିତି ଲଜିକଟା?
ଆମେ ଲଜିକ୍ ଖୋଜିବା ଦରକାର ନାହିଁ। ଆମେ ବାସ୍ ଲଜିକ୍ ଖୋଜିବା ପାଇଁ ଆସିନେ। ଆମେ କେବଳ ଭଲ କାମ କରିବା, ଭଲ ନାଟକ କରିବା। ଦର୍ଶକ ଯେଉଁ ତାଙ୍କ ଟିକେଟଟି କାଟିଛନ୍ତି ତାର ଉଚିତ ମୂଲ୍ୟ ନେଇକି ସକାଳୁ ଯିବେ, ଏତିକି ଆମେ କରିବା ଦରକାର।
ନାଇଁ, ଟିକେଟର ମୂଲ୍ୟ ଉଠାଇବା ପାଇଁ ଆଜିକାଲି ସମସ୍ତେ ଅଶ୍ଳୀଳ ସାହାରା ନେଉଛନ୍ତି, ଯେଉଁଟାକି ତା ପଛରେ ବହୁତ ରହିଯାଇଛି ସିଂହବାହିନୀ, କିନ୍ତୁ ନାଟକ ଜରିଆରେ ବହୁତ ଆଗକୁ ଯାଇଛି। କ'ଣ କହିବାକୁ ଚାହିଁବେ?
ଅଶ୍ଳୀଳତା ଠାରୁ ଦୂରେଇ ତ ରହିବା ଦରକାର, ତାପରେ ବି ତ ଯାତ୍ରା ମଞ୍ଚରେ ହେଉଛି ନୃତ୍ୟ, ତେଣୁ ତା ବିଷୟରେ ଆଲୋଚନା କରିବା ଅପେକ୍ଷା ଆମେ ମଧ୍ୟ ଆଲୋଚନା ଠାରୁ ଦୂରେଇ ରହିବା ଦରକାର।
ଭାଇ, ଯାତ୍ରାର ଗୋଟେ ଟ୍ରେଲର ଦେଖିକି ଲୋକମାନେ ଭାବୁଛନ୍ତି କି ଏଥିରେ ଫିଲ୍ମ ବି ଆସିବା ଦରକାର। କ'ଣ ଆଗକୁ ଏମିତି ପ୍ଲାନିଂ ହେବ କି ତୁ ମୋ ବଜରଙ୍ଗୀ ଗୋଟେ ସିନେମା ବି ଆସିବ?
ନା, ତୁ ମୋ ବଜରଙ୍ଗୀ ଯାତ୍ରା ହେଲା ପରେ ଆଉ କ'ଣ ସିନେମା କେବେ ହେବ? ଏଇଟା କେବେ ସମ୍ଭବ ନୁହଁ। ବାସ୍ ଆଶା କରିବୁ ଯେ ଦର୍ଶକଙ୍କୁ ନାଟକଟିକୁ ଭଲ ଲାଗୁ, ଯେଉଁ ମନୋଭାବ ନେଇକି ସେ ଆସିଥିବେ ଯେ ଆମେ ଭଲ ନାଟକ ଦେଖିବୁ, ବାହାରିଲା ବେଳକୁ କହିକି ଯାଆନ୍ତୁ ଯେ ହଁ, ଆମେ ଭଲ ନାଟକ ଦେଖିଲୁ, ଆଉ କିଛି।
କେବେ ପୁଣି ଥରେ ପୁରା ଫୁଲ୍ ଫେଜ୍ରେ ଆପଣ ରିଟର୍ନ କରିବେ?
ଫୁଲ୍ ଫେଜ୍ରେ ନା, ମୁଁ ଏକା ହିଁ ଫେରୁଛି, ଆଉ ଫେଜ୍ କିଛି ନାହିଁ। ବାକି ସବୁ ସିଂହବାହିନୀର କଳାକାର ଆଗରୁ ଅଭିନୟ ଜାରି ରଖିଛନ୍ତି, ବାସ୍ ମୁଁ ଯୋଡ଼ି ହେବି ତାଙ୍କ ସାଙ୍ଗେ।
ନାଇଁ, ପୀୟୁଷ ଏବେ କହିଲେ ଯେ ବିରତି ନେଇଥିଲେ ବୋଲି, ତ ପୀୟୁଷ ବିରତି ଭିତରେ ସିନେମା ବି କରିଛନ୍ତି। ଏବେ ତୁ ମୋ ବଜରଙ୍ଗୀ ପରେ ସିନେମାକୁ ପୁଣି ରଖିବେ ସାଙ୍ଗରେ ନା ନାଇଁ କେବଳ ମଞ୍ଚ କରିବେ?
ସିନେମା କେବଳ ଖୁସି ପାଇଁ କରେ, ସିନେମା ଯେଉଁ ସିଲଭର ସ୍କ୍ରିନ୍ର ଲୋଭଟା ସେଥିପାଇଁ କରେ, ନହେଲେ ପ୍ରକୃତରେ ସିନେମା ପାଇଁ ମୁଁ ସେତିକି ଯୋଗ୍ୟ ନୁହଁ କି ମୁଁ ଯୋଗ୍ୟ ବୋଲି କେବେ ଭାବିବି ନାହିଁ। ତେଣୁ ଖୁସି ପାଇଁ ସେଇଟା କରେ, କିନ୍ତୁ ମୋର ମୁଖ୍ୟ ହେଉଛି ଯାତ୍ରା।
ଏ ଯାତ୍ରାଠୁ ଅଧିକ ପଇସା, ସରି, ସିନେମାଠୁ ଅଧିକ ପଇସା ଯାତ୍ରାରେ, ସେଥିପାଇଁ ଆପଣ ଭାବୁଛନ୍ତି କି ଯୋଗ୍ୟ ନୁହଁ ସିନେମାରେ?
ସିନେମା ଠାରୁ ଅଧିକ ପଇସା ଯାତ୍ରାରେ। ମୁଁ ଆପଣଙ୍କ କଥା କହିବି, କେତେ ଟଙ୍କା ହେଲେ ଆପଣ ଖୁସି ହେବେ ମୋତେ କହିଲେ? ଗୋଟେ ଲିମିଟେଡ୍ ଟଙ୍କା କୁହନ୍ତୁ ରାହୁଲ ଭାଇ, ଯେ ଏତିକି ଟଙ୍କା ହେଲେ ପୀୟୁଷ ଭାଇ ମୁଁ ଖୁସି ହେଇଯିବି, ଆଉ ମୋର ସାରା ଜୀବନ କିଛି ଦରକାର ନାହିଁ। କହିପାରିବେ? ମଣିଷ ମାତ୍ରକେ ଲୋଭୀ, ହେଲା କି? ତେଣୁ ମଣିଷ ଯେତେବେଳେ ମୁଁ ସୁଇଫ୍ଟ ଚଲାଉଥିଲି, ସେତେବେଳେ ମୋର ଇଚ୍ଛା ଥିଲା ବଡ଼ ଗାଡ଼ି କିଣିବା ପାଇଁ। ଯେତେବେଳେ ବଡ଼ ଗାଡ଼ି କିଣିଲି, ତାପରେ ଇଚ୍ଛା ଆଉ କିଛି କରିବା ପାଇଁ।
ବୁଝିପାରିଲେ? ମଣିଷ ସବୁବେଳେ ପରିବର୍ତ୍ତନଶୀଳ ସମୟକୁ ନେଇକି।
ଆଚ୍ଛା, ନିଜକୁ ନିଜେ କାହିଁକି ଡିକ୍ଲେୟାର କଲେ ବ୍ୟାଡ୍ ବୟ ବୋଲିକା? ଆଉ ଏବେ ଗୁଡ୍ ବୟ, ଏବେ ଗୁଡ୍ ବୟ ହେଲେ ନା?
ମୁଁ ଡିକ୍ଲେୟାର କରିନି। ନା, ମୁଁ କେବେ ଡିକ୍ଲେୟାର କରିନି।
ମଝିରେ ବାଦ ବିବାଦରେ ଛନ୍ଦି ହେଇଥିବା ପୀୟୁଷ ଏବେ ଆଗକୁ ପୁରା ଗୁଡ୍ ବୟ ହେଇକିରି ମଞ୍ଚ ସହିତ ଜଡ଼ିତ ରହିବେ ନା ନାଇଁ ପୁଣି ଷ୍ଟ୍ରାଟେଜି ବୋଲି କିଛି?
ଭଲ କଳାକାରଟିଏ ହେବା ପାଇଁ ଯେଉଁ ସଂଘର୍ଷ ଜାରି ରହିଥିଲା, ପୁଣି ଥରେ ସେଇ ସଂଘର୍ଷ ଜାରି ରହିବ। Bad boy good boy matter କରେନି।
ଦର୍ଶକ ବ୍ୟାଡ୍ ବୟ ଆପଣଙ୍କୁ ପସନ୍ଦ କରୁଛନ୍ତି।
ଯଦି ଦର୍ଶକ ବ୍ୟାଡ୍ ବୟ ହିସାବରେ ଭଲ ପାଇବା ଦେଇଛନ୍ତି, ତାହେଲେ ମୁଁ ଗୋଟେ ବ୍ୟାଡ୍ ବୟ। ଯଦି ଗୁଡ୍ ବୟ ହିସାବରେ ଭଲ ପାଇବା ଦେବେ, ତାହେଲେ ମୁଁ ଗୁଡ୍ ବୟ।
ତଥାପି ତୁମ ବଜରଙ୍ଗୀରେ ପୀୟୁଷ କ'ଣ ପ୍ରେଜେଣ୍ଟ କରିବେ ଦର୍ଶକଙ୍କୁ?
ଭଲ ନାଟକ ପ୍ରେଜେଣ୍ଟ କରିବୁ ଦର୍ଶକଙ୍କୁ, ଆଉ ବେଶୀ କିଛି ନାହିଁ।
ନିଜକୁ କେତେ ପରସେଣ୍ଟ ଦେଇଛନ୍ତି ଆପଣ?
ଆଜ୍ଞା,
ନିଜର କେତେ ପରସେଣ୍ଟ ଦେଇଛନ୍ତି?
କେବଳ ମୁଁ ନୁହଁ, ମାଲିକଙ୍କ ଠାରୁ।
ନାଇଁ, ପୀୟୁଷ କେତେ ଦେଇଛନ୍ତି? ପୀୟୁଷ କେତେ ପରସେଣ୍ଟ ଦେଇଛନ୍ତି ଯାତ୍ରାରେ ମାଇଲେଜ ଦେବା ପାଇଁ?
ମୁଁ ଯେତେବେଳେ ଏତେ ଦିନ ପରେ ଫେରିବି, ଏବେ ବୋଲି ନୁହଁ, ମୁଁ ଯେତେବେଳେ ବିଗତ ଦିନରେ ବି କାମ କରୁଥିଲି, ମୁଁ କ'ଣ ଏଫର୍ଟ ଦେଇ କାମ କରେନି? ମୁଁ ପ୍ରତ୍ୟେକ ଦିନ ରାତି ଭାବେ ଯେ ଏଇଟା ହେଉଛି ମୋର ଶେଷ ମଞ୍ଚ। କାଲି ସକାଳେ ହୁଏତ ମୋ ଦେହରେ ନିଶ୍ୱାସ ନଥିବ, ଜୀବନ ନଥିବ, କିନ୍ତୁ ମୁଁ ଅଭିନୟ କରିଥିବା କଥାଟି ରହିଯିବ। ତେଣୁ ପ୍ରତ୍ୟେକ ରାତି ମୁଁ ଶେଷ ରାତି ବୋଲି ଭାବେ। ସେମିତି ଆଗକୁ ମଧ୍ୟ ସେଇ ପ୍ରଚେଷ୍ଟା ଜାରି ରହିବ।
ସେଇ ମାଇଲେଜ ମିଳିବ ନାଟକକୁ?
ମାଇଲେଜ ମିଳିବ କି ନାହିଁ ସେଟା କହିପାରିବିନି, କିନ୍ତୁ କର୍ମ ସେଇ ହିସାବରେ ହିଁ ଚାଲିବ।
ଭାଇ, ହିରୋଇନ ଅଛନ୍ତି ଆପଣଙ୍କର ପିଙ୍କି,
ପିଙ୍କି ଏବଂ ସୁଇଟି।
ସୁଇଟି, ଏ ଦୁଇ ନାୟିକାଙ୍କ ବିଷୟରେ କଣ କହିବେ ପୀୟୁଷ?
କ'ଣ କହିବି, ସାନ ଭଉଣୀ ଦିଟା, କ'ଣ କହିବି ତାଙ୍କ ବିଷୟରେ? ନାୟିକା ଭୂମିକାରେ ସିନା ମୋ ସାଙ୍ଗରେ ଅଭିନୟ କରୁଛନ୍ତି, କିନ୍ତୁ ସାନ ଭଉଣୀ ଦି ଜଣ।
ଓକେ, କେମିତି ରହିଛି, ମାନେ ସିନ୍ କଣ ରହିଛି, କଣ କଣ ଗୋଟେ ସ୍ପେଶାଲ ସିନ୍ କିଛି ଆପଣ?
ସବୁ ତ କହିଦେବି, ଆଉ କାହିଁକି ଯାତ୍ରା ଦେଖିବା? ଏତିକି କହିବି, ନାଟକ ଦେଖନ୍ତୁ। ଖାଲି ଯାତ୍ରାରାଣୀ ସିଂହବାହିନୀରେ ନୁହଁ, ଅନେକ ଯାତ୍ରା ଅନୁଷ୍ଠାନ ଅଛି। ପ୍ରତ୍ୟେକ ଅନୁଷ୍ଠାନ ନାଟକ ଦେଖନ୍ତୁ। ପ୍ରତ୍ୟେକ ଅନୁଷ୍ଠାନ ନାଟକ ଦେଖିଲେ ହିଁ ଆପଣ ଏ ନାଟକର ସ୍ୱତନ୍ତ୍ରତା ଅନୁଭବ କରିପାରିବେ। ଖାଲି କହିଲେ ହବନି।
ନାଇଁ, ଯେମିତି କହିବାକୁ ଗଲେ ଅଧା ରାତିର ସାଥିରେ ପୀୟୁଷର ପ୍ରେଜେଣ୍ଟେସନ ଅଲଗା ଥିଲା, ଏଥିରେ ଅଲଗା ରହିବ।
ଭୁଲ କଥା, ଭୁଲ କଥା। ଅଧା ରାତିର ସାଥୀ ଆପଣ ଯଦି ସମ୍ପୂର୍ଣ୍ଣ ଦେଖିଥିବେ ଜାଣିବେ, ସେଇଟା କେବେ ଗୋଟେ ସିଙ୍ଗଲ ୱାନ୍ ମ୍ୟାନ୍ ଆର୍ମି ନାଟକ ନୁହଁ, ପ୍ରତ୍ୟେକ କଳାକାରଙ୍କୁ ନେଇକି ନାଟକ।
ନାଇଁ, ହେଲେ ବି ତ ମାଇଲେଜ ତ ପୀୟୁଷ ନେଲେ ନା।
ଯେତେବେଳେ ଇଣ୍ଡିଆ ଟିମ୍ ଜିତେ, କପ୍ ଆଣିବା ପାଇଁ କିଏ ଯାଆନ୍ତି? କ୍ୟାପ୍ଟେନ୍ ଯାଆନ୍ତି ନା, ବୁଝିପାରିଲେ ନା? ତେଣୁ ମୋତେ କଳାକାରମାନେ ଭଲ ପାଆନ୍ତି, ତେଣୁ ସେ ଦୃଷ୍ଟିରୁ ସେ ଶ୍ରେୟଟା ମୋ ମୁଣ୍ଡରେ ଥାଏ, କିନ୍ତୁ ପ୍ରକୃତରେ ସେ ଶ୍ରେୟଟା ହେଉଛି ସମସ୍ତଙ୍କର।
ତ ଏଇ ନାଟକ ସେଇ ନାଟକ ସନ୍ତୁଷ୍ଟି କିଏ ଦେଇଛି ଆପଣଙ୍କୁ?
ଏ ନାଟକ ତ ମଞ୍ଚସ୍ଥ ହେଇନି।
ତଥାପି ରିହର୍ସାଲରେ ଆପଣ ଯେତିକି ନିଜକୁ ପ୍ରେଜେଣ୍ଟେସନ ଦେଇଥିବା କି ଏଫର୍ଟ ଦେଇଛନ୍ତି, ତ ସନ୍ତୁଷ୍ଟ କୋଉଠି ଆପଣଙ୍କୁ?
ଡିସେମ୍ବର 31 ଦିନ ଜଣାପଡ଼ିବ, ଯେଉଁଦିନ ନାଟକ ଫୁଲ୍ ଥ୍ରୋରେ 1 ନମ୍ବର ସିନ୍ରୁ ଲାଷ୍ଟ ସିନ୍ ଯାଏ ରନ୍ ଥ୍ରୁ ହେବ, ସେଇଦିନ ଜଣାପଡ଼ିବ ନାଟକର ପ୍ରକୃତ ଗତି କୁଆଡ଼େ।
ଭାଇ, ତୁ ମୋ ବଜରଙ୍ଗୀର ଡାଇଲଗ ଭାରି ଚର୍ଚ୍ଚାରେ ଚାଲିଛି। କମେଣ୍ଟରେ ଲୋକ ଡାଇଲଗ ଲେଖିକି କମେଣ୍ଟ କରୁଛନ୍ତି। ସେ ଡାଇଲଗ ଟିକେ ପୀୟୁଷ ଏବେ।
ଡାଇଲଗ ତୁମ ବଜରଙ୍ଗୀର, କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଆଉ ହିସାବ ହବ କି?
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ।
ସେଇ ହିସାବଟା କୋଉ ହିସାବ?
ନାଟକ ହବ, ପଇସା ପତ୍ର
ପଇସା ପତ୍ର ହିସାବ ନୁହଁ ତ?
ପ୍ରଥମ ଥର ରାମଚନ୍ଦ୍ର ବୋଧେ ହନୁମାନଙ୍କର ଭକ୍ତ ହେଇଛନ୍ତି ନା କଣ? ହନୁମାନ ସବୁବେଳେ ଭକ୍ତ ଥାନ୍ତି ରାମଙ୍କର, ଏଥିରେ
ନା, ସେମିତି କିଛି ନୁହଁ ନା।
ନାଁଟା କେବଳ।
Thank you.